ଦେଖନ୍ତୁ, ଆଜି ଆମମାନେ ସମସ୍ତେ ରଜରେ ଏଠି ଉପସ୍ଥିତ ଅଛୁ ଏବଂ ଆପଣ ଜାଣିଛନ୍ତି, ଇଏ ହେଉଛି ମହାନ ଯେଉଁ ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରା ରହିଛି, ତାର ଅନନ୍ୟ ପ୍ରତୀକ ହେଉଛି ଆଜି ଯେଉଁ ରଜ ପର୍ବ। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା, ଆଜି ଭଳିଆ ଦିନରେ ମଧ୍ୟ ମହିଳାମାନେ, ମା ମାନେ, ଯେଉଁଦିନ ଆମେ ମାତୃଶକ୍ତିକୁ ପୂଜା କରୁ, ସେଦିନ ମଧ୍ୟ ମା ମାନେ ଆଜି ତାଙ୍କ ଆଖିରେ ଲୁହ। ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଆଜି ମା ମାନଙ୍କ ଆଖିରେ ଲୁହ? ଆଜି ଉଜ୍ଜ୍ୱଳା ନାଁରେ ସେମାନେ ଉପହାସ କରିଛନ୍ତି। ଯେଉଁ କଥା କହିଥିଲେ, ମାଙ୍କ ଆଖିରେ ଆଉ ଲୁହ ରହିବ ନାହିଁ, କହିଥିଲେ ଯେ ଅଚ୍ଛେ ଦିନ ଆଏଙ୍ଗେ। 410 ଯେତେବେଳେ ଥିଲା, ସେତେବେଳେ ବୁରେ ଦିନ ଥିଲା। ଆଜି 1130 ହେଇଛି, ଏଇଟା ହେଲା ଅଚ୍ଛେ ଦିନ। ଆଜି ଆପଣମାନେ ଦେଖିଥିବେ ଯେ ବାରମ୍ବାର ଯେଉଁ କଥା କହିଛନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ ଆଜି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଆଜି ଲୋକ ହତସତ ହେଇସାରିଲେଣି। ଆଜି ଡଲାର ତୁଳନାରେ ଆପଣ ଦେଖୁଥିବେ, ଭାରତୀୟ ମୁଦ୍ରା ସର୍ବକାଳୀନ ତଳ ସ୍ତରରେ ଆସିକି ପହଞ୍ଚିଛି, ରେକର୍ଡ ଲୋ। ସେଥିପାଇଁ ଆଜି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ଏମାନଙ୍କର କୌଣସି ନୀତି ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରିନାହାନ୍ତି, ଧୋକା ଦେଇଛନ୍ତି। ବିଜୁ ଜନତା ଦଳ ସବୁ ସମୟରେ ନାରୀମାନଙ୍କର, ମାଆମାନଙ୍କର ଲକ୍ଷ୍ୟ ପାଇଁ, ତାଙ୍କର ହକ୍ ପାଇଁ ସଦାବେଳେ ଦାବି କରି ଆସିଛି, ଲଢ଼ି ଆସିଛି। ସେଥିପାଇଁ ଆଜି ଏ ପ୍ରତିବାଦ ଆମେ କରିଛୁ ଏବଂ ଯଦି ଦର ହ୍ରାସ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଯଦି।